ତାକୁ କିଭଳି ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବା, ଏଇଟା ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହିଛି। ଏବଂ ଯେଉଁମାନେ କି ପବ୍ଲିକ ରିପ୍ରେଜେଣ୍ଟେଟିଭ କାମ କରୁଛନ୍ତି, ସେମାନେ ଆକୁ ଲୋକଲୋଚନକୁ ଆଣିବେ। ମୁଁ ନିଶ୍ଚିନ୍ତ ରୂପେ ଆଜି ଏ ଗୋଟେ ସମସ୍ୟା ହେଲା ବୋଲି ନାହିଁ, ଯେଉଁ ଜାଗାରେ ଇଲିଗାଲ ହେଉଛି, କରପସନ୍ ହେଉଛି, ମୁଁ ସାମ୍ନାକୁ ଆସୁଛି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
ତାହେଲେ 5T fail କି ସାର୍? 5T fail କି? 5T
100% 5T ଆପଣ କହୁଛନ୍ତି, 5T କିଛି କାମ ଏକା କରୁନି, 5T କିଛି କାମ ଏକା କରୁନି ଏ ଜାଗାରେ, ତେଣୁକରି ଲୋକ ଦଲାଲି କରୁଛନ୍ତି।
କାର୍ଯ୍ୟାଳୟରେ ଦଲାଲଗିରି ହେବନି, କୋଉଠି ବି ଦଲାଲ ରହିବେନି, ଦଲାଲ ମୁକ୍ତ ହେବ। ଇଏ ସରକାର ଘୋଷଣା କରୁଥିବା ନିୟମ କ'ଣ କୋରାପୁଟରେ ପାଣିରେ ଗାର
ଆଜ୍ଞା ଶୁଣନ୍ତୁ, ଦଲାଲଗିରି ପ୍ରତ୍ୟେକ ଜାଗାରେ ଚାଲିଛି, ତାକୁ କିଭଳି ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବା, ଏଇଟା ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହିଛି। ଏବଂ ଯେଉଁମାନେ କି ପବ୍ଲିକ ରିପ୍ରେଜେଣ୍ଟେଟିଭ କାମ କରୁଛନ୍ତି, ସେମାନେ ଆକୁ ଲୋକଲୋଚନକୁ ଆଣିବେ। ମୁଁ ନିଶ୍ଚିନ୍ତ ରୂପେ ଆଜି ଏ ଗୋଟେ ସମସ୍ୟା ହେଲା ବୋଲି ନାହିଁ, ଯେଉଁ ଜାଗାରେ ଇଲିଗାଲ ହେଉଛି, କରପସନ୍ ହେଉଛି, ମୁଁ ସାମ୍ନାକୁ ଆସୁଛି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
ତାହେଲେ 5T fail କି ସାର୍? 5T fail କି? 5T
100% 5T ଆପଣ କହୁଛନ୍ତି, 5T କିଛି କାମ ଏକା କରୁନି, 5T କିଛି କାମ ଏକା କରୁନି ଏ ଜାଗାରେ, ତେଣୁକରି ଲୋକ ଦଲାଲି କରୁଛନ୍ତି।
ବିରୁଦ୍ଧରେ?
ସେମାନେ ପୋଲିସ ତାର ହିସାବରେ ମୋତେ 5Tରୁ ବି ଫୋନ୍ ଆସିଥିଲା, ଆପଣଙ୍କୁ ଥାନାରେ ଭଲରେ ବସେଇଲେ କି ନାହିଁ, ପାଣି ଦେଲେ କି ନାହିଁ, ଏସବୁ ଜିନିଷ ପଚାରିଥିଲେ। ମୁଁ ଏଫଆଇଆର୍ ଦେଇଥିଲି, ଏଫଆଇଆର୍ କପି ବି ମୋ ପାଖରେ ଅଛି। ଏବଂ
ଆପଣ କହିଲା ଭଳିଆ ତିନି ତିନି ଥର।
ଲୋକ ଆକୁ ଠକାମିର ଶିକାର ହେଇଛନ୍ତି।
ଏ ରାକେଟ ଦୀର୍ଘ ବର୍ଷେ ହେଲା ଚାଲିଛି, କୋଭିଡ ପରଠୁ ଏ ରାକେଟ ଚାଲିଛି। ଏ ରାକେଟରେ 15 ଜଣ ଖଣ୍ଡେ ଅଛନ୍ତି, 2 ଜଣ ଧରା ପଡ଼ିଛନ୍ତି।
କେତେ ଜଣ ପରା ଅଛନ୍ତି?
ଆଗାମୀ ଦିନରେ ସମସ୍ତଙ୍କୁ ମୁଁ ଧରିବି ପୋଲିସର ସହାୟତା ନେଇକରି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ
ମାସେ ତଳର ଘଟଣା।
ନାଇଁ, ଏମାନେ ଠକାମିର କେତେ ଜଣ ଶିକାର?
କହିବାକୁ ଚାହେଁ।